ନବୀନଙ୍କ ଉପରେ କାହାର ହକ୍? ଭାଇ ପ୍ରେମ୍ ବୁଝୁଛନ୍ତି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପାଣ୍ଡିଆନ କେବଳ ତାଙ୍କର ସେବାକାରୀ। ପଦାକୁ ଦିଶୁଛନ୍ତି ପାଣ୍ଡିଆନ, ଗୋଟି ଚଳାଉଛନ୍ତି ପ୍ରେମ୍। ପ୍ରେମ ନବୀନ ପାଣ୍ଡିଆନ ପ୍ଲାନ୍ ପୁରା ରେଡ୍ଡି। ନବୀନଙ୍କ ଉପରେ ହକ୍ ହେଉଛି ତାଙ୍କ ପରିବାରର, ସେଥିରେ ଅନ୍ୟ କାହାର କିଛି ନାହିଁ। ପାଣ୍ଡିଆନ ଏବଂ ସୁଜାତାଙ୍କର ନବୀନଙ୍କ ଉପରେ କୌଣସି ହକ୍ ନାହିଁ। ବାପା ପୁଅ ସମ୍ପର୍କ ସବୁ ମିଛ। ସେମାନେ କେବଳ ତାଙ୍କର ସେବାକାରୀ। ଏମାନେ ତାଙ୍କର ସେବା କରୁଛନ୍ତି ସତ, କିନ୍ତୁ ନବୀନଙ୍କ ସବୁ ହକ୍ ଉପରେ ହକଦାର ହେଉଛନ୍ତି ତାଙ୍କ ପରିବାର ଏବଂ ତାଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ। ଯେବେ ବି ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ୁଛନ୍ତି, ସେବେ ବଡ଼ ଭାଇ ପ୍ରେମ୍ ହାଜର ହେଉଛନ୍ତି ଆଉ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଟିକନିକ୍ ପଚାରି ବୁଝୁଛନ୍ତି। କିଏ ମେଡିସିନ ଦେଉଛି, କେଉଁ ଡାକ୍ତର ଦେଖୁଛନ୍ତି, କେଉଁ ହସ୍ପିଟାଲରେ ଦେଖାଯିବ, ସବୁ ବୁଝୁଛନ୍ତି। ହେଲେ ସାଧାରଣରେ ଲୋକଙ୍କ ଧାରଣା ରହୁଛି ପାଣ୍ଡିଆନ ହିଁ ନବୀନଙ୍କୁ ଚଳାଉଛନ୍ତି। ପାଣ୍ଡିଆନ ଡିସାଇଡ୍ କରୁଛନ୍ତି ନବୀନଙ୍କୁ କିଏ ଭେଟିବ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କିଏ ଯାଞ୍ଚ କରିବ, କେଉଁ ଡାକ୍ତର ନବୀନଙ୍କୁ ଦେଖିବେ, ଏସବୁତକ ପାଣ୍ଡିଆନ ବୁଝୁଛନ୍ତି ବୋଲି ସମସ୍ତେ ଭାବୁଛନ୍ତି। ବିଜେଡ଼ିର ବିରୋଧୀ ତଥା ଶାସକ ଦଳ ବିଜେପି ମଧ୍ୟ ପାଣ୍ଡିଆନକୁ ନେଇ ପଲିଟିକ୍ସ କରୁଛି ଆଉ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଅସ୍ତ୍ର କରି ପାଣ୍ଡିଆନକୁ ଘେରୁଛନ୍ତି। ବିଜେଡି ନେତାମାନଙ୍କୁ ପାଣ୍ଡିଆନ ବିରୋଧୀ ମନାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସତ ଦେଖିଲା ବେଳକୁ ଭିନ୍ନ। ପାଣ୍ଡିଆନ ପଦାକୁ ଦିଶୁଛନ୍ତି, ହେଲେ ପ୍ରଚ୍ଛଦପଟରେ ପ୍ରେମ୍ ପଟ୍ଟନାୟକ ରହିଛନ୍ତି। ଏହା ଥରେ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରମାଣିତ ହେଲାଣି। ଆଉ ପ୍ରମାଣ ହେଉଛି ଏହି ଭିଡ଼ିଓ। ଏବେ ପୁଣି ଥରେ ନବୀନ ପଟ୍ଟନାୟକ ସମ୍ ହସ୍ପିଟାଲରେ ସ୍ୱାସ୍ଥ୍ୟଗତ କାରଣରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଏବଂ ଆଇସିୟୁରେ ମଧ୍ୟ ପାଣ୍ଡିଆନ ତାଙ୍କ ଭିଡ଼ିଓ କରୁଥିଲେ, ତାଙ୍କର ମେସେଜ ତାଙ୍କ ଫ୍ୟାନ୍ସମାନଙ୍କ ପାଖରେ ପହଞ୍ଚାଉଥିଲେ। ନବୀନ କେତେ ସୁସ୍ଥ ଅଛନ୍ତି, ବିପଦରେ ଅଛନ୍ତି କି ନାହିଁ, ତାକୁ ନେଇ ରାଜନୀତି ଚାଲିଥିଲା ବେଳେ ପୁଣି ପ୍ରେମ୍ ପଟ୍ଟନାୟକ ଏଣ୍ଟ୍ରି ମାରିଛନ୍ତି। ପ୍ରେମ୍ ପଟ୍ଟନାୟକ ଆସି ପାଣ୍ଡିଆନଙ୍କ ଉପସ୍ଥିତିରେ ନବୀନଙ୍କ ସହ ଖୋଲାଖୋଲି ଆଲୋଚନା କରୁଛନ୍ତି। ଘରେ ବସି ଦୁଇ ଭାଇଙ୍କ ମଧ୍ୟରେ ମସ୍ତି ମଜାକ ଭିଡ଼ିଓ ସାମ୍ନାକୁ ଆସିଲା। ପାଣ୍ଡିଆନ ମଧ୍ୟ ସାମ୍ନାକୁ ଆସି କହିଛନ୍ତି ଯେ ପ୍ରେମ୍ ପଟ୍ଟନାୟକ ମୁମ୍ବାଇ ମଧ୍ୟ ଆସିଥିଲେ, ସେଠି ମଧ୍ୟ କିଏ କେଉଁ ଡାକ୍ତର ଓ କେମିତି ଚିକିତ୍ସା କରିବେ ସେ ସିଧାସଳଖ ମନିଟର କରୁଥିଲେ। ଏଠି ମଧ୍ୟ ସମାନ ଧରଣର ବ୍ୟବସ୍ଥା ପ୍ରେମ୍ ପଟ୍ଟନାୟକ କରିଥିଲେ। ସିଧାସଳଖ ଡାକ୍ତରଙ୍କ ସହିତ କଥା ହେଉଥିଲେ। ପାଣ୍ଡିଆନକୁ କେବଳ ଆସିଷ୍ଟାଣ୍ଟ କରି ରଖିଥିଲେ ଆଉ ହସ୍ପିଟାଲର ସବୁ ଖବର ପାସ୍ କରିବା ପାଇଁ, ଏବଂ ତାହା ହିଁ ହେଲା। ପରେ ପ୍ରେମ୍ ପଟ୍ଟନାୟକ ନିଜେ ମଧ୍ୟ ଅସୁସ୍ଥ ଥିବା ସତ୍ତ୍ୱେ ସେ ଭାଇ ନବୀନଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଘରେ ବସି ତାଙ୍କର ଆଲୋଚନା କରୁଛନ୍ତି। ଏସବୁ ଦେଖିଲା ପରେ ପୁରା ଜଣାପଡ଼ୁଛି, ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ, ଅର୍ଥାତ୍ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଠାରୁ ରାଜନୀତି ପର୍ଯ୍ୟନ୍ତ ସବୁତକ ମନିଟର ସେ ହିଁ କରୁଛନ୍ତି। ପାଣ୍ଡିଆନ କେବଳ ସହଯୋଗୀ ସାଜିଛନ୍ତି। ଏଠି କୁହାଯାଇପାରେ ପାଣ୍ଡିଆନ ନବୀନଙ୍କ ପାଇଁ ନୁହେଁ, ପ୍ରେମ୍ ପଟ୍ଟନାୟକଙ୍କ ପାଇଁ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।